Hello friends, good morning, welcome back to my vlog. ଆଜିର ସକାଳୁ ସକାଳୁ ଚକେଲ ପିଠା ହେଉଛି। ଦେଖୁନ୍, ଆଜି ହେଉଛି 13 ତାରିଖ ଆଉ 14 15 ତାରିଖ ଛୁଟି ଅଛି ଛୁଆମାନଙ୍କର। ତ ମୁଇଁ ଜଲ୍ଦି ସକାଳୁ ଉଠିକିରି ମୁଇଁ ଟିଫିନ୍ ବନେଇ ପକଉଛେଁ। ଚକେଲ ପିଠା ଆଉ ଆଲୁ ଝୋଲ ଖାଇ ନେବେ ଆଉ ଟିଫିନ୍ରେ ସେଟା ହିଁ ଏକା ନେବେ। ଜଣେ ପତଲା ଖାଇବା, ଜଣେ ଟିକେ ମୋଟା ଖାଇବା, ସେତାର୍ ଲାଗି ଅଲଗା ଅଲଗା ରଖବାର୍ ଲାଗି ପଡ଼ୁଛେ। ତ ଦୁଇଟା କାମ ଏକା ସଙ୍ଗେ କରି ପକାବି କହୁଛେ ମୁଇଁ ଇଆଡ଼େ। ଆଉ ପିଠା ବନେଇ ବନେଇକିରି ଆଲୁ ଝୋଲକେ ବି ରାନ୍ଧି ପକାବି ଜଲ୍ଦି ଜଲ୍ଦି। ତ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ଜରୁର କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓରେ କାଲିର ବଜାରର ଭିଡ଼ିଓ ହିଁ ଆପଣମାନେ କଣ୍ଟିନ୍ୟୁ କରିକିରି ଏନ୍ଜୟ କରିବେ। ତ ସକାଳର ନାସ୍ତା ଆମର୍ ଚକେଲ ପିଠା ଆଲୁ ଝୋଲ ହିଁ। ଏନ୍ତା ଜଲ୍ଦି ଜଲ୍ଦି ମୁଇଁ କରି ପକଉଛେଁ ଦୁଇଟା ଯାକ। ଟାଇମ୍ ହେଇଗଲାନ ଏଇଟା ସକାଲୁ ସକାଲୁ ଆମର୍ ବହୁତ ହଡ଼ବଡ଼ ଥିସି। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଜୁହାର ଆଉ ଛୋଟମାନକେ ମୋର୍ ବହୁତ ସାରା ପ୍ୟାର। ତ ଯେନ୍ମାନେ ବି ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖୁଛନ୍, ସେମାନକେ ବହୁତ ସାରା thank you. ଆଉ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରବାର୍ ବେଲେ ଜରୁର ସବସ୍କ୍ରାଇବ୍ଟେ କରିଦଉନ୍। ଆଉ ଭଲ୍ ଲାଗୁଛେ ଭିଡ଼ିଓ ବେଲେ କମେଣ୍ଟ କରିକିରି କହୁନ୍, ତ ମତେ ବି ଭଲ୍ ଲାଗ୍ବା। ଆଉ ନୂଆ ନୂଆ ଟିପ୍ସ ଆପଣମାନଙ୍କର ନେ ପହଞ୍ଚାବାର୍ ଲାଗି କୋସିସ୍ କରବି ମୁଇଁ। ତ ନାସ୍ତା ଦେଇଦଉଁ। ମା କାଲି ବଜାରନୁ କାଣା କାଣା ଆନିଛନ୍। ଏତେ ସାରା କେନ୍ଦୁ, ଶୁଖା କେନ୍ଦୁ, ଶୁଖାଲାଟା ଦେଇଛନ୍ ଇଟା ବୋଧେ। କାଲି ବଜାର ଯାଇଥିଲେ ମିନୁର ବାପା ସିଆଡ଼ୁ, ଛତିଶଗଡ଼ ବଜାର। ଆପଣମାନକେ ସେନର୍ ଜଙ୍ଗଲ ଏରିଆର ବଜାର କେନ୍ତା ହେସି ମୁଇଁ ଭିଡ଼ିଓରେ ଆପଣମାନକେ ଦେଖାବି। ତ ସେ ବଜାରନୁ ଏକା ଶୁଖା, ବଜାରରୁ ନୁହେଁ, ହେନେ ଗୁଟେ ଆମର୍ ରିଲେସନ୍ ଅଛନ୍, ତାଙ୍କର୍ ପାଖୁ ଏକା ଆନିଛନ୍ କେନ୍ଦୁଟା ଶୁଖାଟାଏ। ଆଉ ଇଟା ଆଖୁ, ମୁନଗା ଖଡ଼ା, ମୁନଗା ପତର୍ ବି ଦେଇଥିଲେ। ତ କାଲିରୁ ଏକା ଆନିଛନ୍ ବୋଲେ ପୁରା ପତର୍ ଝଡ଼ି ଯାଇଥିଲା। ମୁଇଁ ସେଟା ଝାରିକିରି ଇଟା ବାଛି ନେଇଛେଁ। କାଣା ଖାଉଛୁ?
କେନ୍ଦୁ।
ଆଏଁ?
କେନ୍ଦୁ।
କେନେ ମିଲ୍ସି? କେନେ ମିଲ୍ସି ଜାନିଛୁ କି ନି ଜାନି?
ନାଇଁ ଜାନି।
କେନେ ଫଲସି ଯେ ଜାନିଛୁ ତ?
ହଁ।
କେନେ କେନେ ଫଲସି ଯେ କହ।
ଗଛେ।
ଦେଖିଛୁ ଫଲବାରଟା? ଏଁ, ପାଚଲା କି ଶୁଖା ଏ କହ।
ଶୁଖାଏ।
ଭଲ୍ ଲାଗୁଛେ କି ନି ଲାଗ୍ବାର୍?
ଭଲ ଲାଗୁଛି।
ଆଉ ଇଟା କାଣା? ଇଟା କାଣା ଯେ କହ। ଇଟା କାଣା କରସନ୍?
ଖାଏସନ୍।
ଆଏଁ?
ଖାଏସନ୍।
କେନ୍ତା ଖାଏସନ୍ ଜାନିଛୁ? ଏଁ, କାଣା କହେସନ୍ କହ ତ? କାଣା?
ସୁଗର କେନ୍।
ଆଉ ଇଟା କାଣା ଏ?
ଖଟା।
ଖଟା ନି, ଖଡ଼ା, ମୁନଗା ଖଡ଼ା। କାଣା?
ମୁନଗା ଖଡ଼ା।
ଆଉ ଇଟା ଜାନିଛୁ? ଇଟା କାଣା ଏ? ହେଁ, ଇଟା କାଣା ଏ?
ମୁନଗା ପତର।
ଇଟା ଆଏଜ୍ ଖାଏମା ନା ରାନ୍ଧିକିରି। ଆଉ ମୁନଗା ଆମର୍ ଏରିଆ ଥି ହଏନି। କେତେ ଚାରିଥର ପାଞ୍ଚ ଥର ଜଗାଲୁନ, କେଭେ ବି ବଞ୍ଚେଇ ନି ପାରବାର୍। ବଡ଼୍ ହେବା ନକି ଡିଆଁ ଖାଇଦେସି, ସେଥିଲାଗି ଆମର୍ ପାଖେ ନି ମିଲେ ଇ ଏରିଆ ଥି କହୁଁ ତ। ଆଉ ଆମର୍ ମା ଘର୍ ଆଡ଼େ ବହୁତଟେ ମିଲ୍ସି, ଡେଲି ଖାଇବି ବୋଇଲେ ବି ହେସି। ତ ଖଡ଼ା ମୁନଗା ଇଟା ଏକା ରାତି ବନାବି ମୁଇଁ, ଆଉ ଶାଗଟା ମୁଇଁ ରାନ୍ଧି ଦେସି। ଆଉ ଇଟା ସ୍କୁଲରୁ ଆସ୍ଲେ ନକି ଇଟା ପୁରା ଯତ୍ରା କରିଛନ୍। କାଣା କାଣା ଅଛି, ଖରାପ ଅଛି କହୁଥିଲା ମିନୁ। ତ ଶୁଖା, ଇଟା ଶୁଖା ଏକା ଏନ୍ତା ହିଁ ଖାଏସନ୍ କହିଲି, ଥରେ ଟେଷ୍ଟ କରି ଦେଖ କହିଲି ବେଲେ ଦୁଇ ଚାରିଟା ନେଇକିରି ସିଆଡ଼େ ପଲେଇଛେ ଖାଏବାର୍ ଲାଗି। ତ ଚାଲ, ଶାଗ୍ଟା ମୁଇଁ ରାନ୍ଧି ଦେସି।
ଆଉ ଖାଇ ପକାମୁନ। ତ ଆଜିର ବ୍ଲଗ୍ରେ ଛତିଶଗଡ଼ର ବଜାରର ଭିଡ଼ିଓ ଏନ୍ଜୟ କରିବେ ଆପଣମାନେ। ମିନୁର ବାପା ଏକା ମହୁଲର ରେଟ୍ କେନ୍ତା ଅଛି ଦେଖବାର୍ ଲାଗି ଯାଇଥିଲେ ବଜାର। ଆଉ କୁକୁଡ଼ା ବି ସିଆଡ଼େ ଦେଶୀ କୁକୁଡ଼ା ବହୁତ ମିଲ୍ସି, ସେଥିଲାଗି ଜଙ୍ଗଲ ଏରିଆର ବଜାର ଟିକେ ବୁଲି ଆଇସି କହିକିରି ଯାଇଥିଲେ। ଦାମ କାମ କେନ୍ତା ଅଛି କହିକିରି ଥରେ ବୁଲି ଆସିଲେ ସବୁ କଥା ଜଣା ପଡ଼ବା କହିକିରି ବୁଲବାର୍ ଲାଗି ଯାଇଥିଲେ। ଆଉ ଏଇଟା ସବୁ ଆନିଛନ୍। ତ ଆମେ ଏନ୍ତା ଅବସ୍ଥା କରିଛୁଁ। ତାଙ୍କର୍ ନି ଆସବାର୍ ଆଗରୁ ମୁଇଁ ସାଫ ସୁତରା କରିଦେସି। ତ ଚାଲ, ଭିଡ଼ିଓରେ ଛତିଶଗଡ଼ର ମାର୍କେଟକେ କଣ୍ଟିନ୍ୟୁ କରିକିରି ଏନ୍ଜୟ କରବେ। ସୋ ଫ୍ରେଣ୍ଡସ୍, ଏଇଟା କାଲିର ଭିଡ଼ିଓ ଏ। ତ ମୁଇଁ ଏନ୍ତା ଖଡ଼ା ଆଉ ଆଲୁକେ ଚତୁରେଇ ନେଇଛେ ଆଗରୁ। ତ ଇଟା ସିଝାବାର୍ ଲାଗି ହଳଦୀ ଟିକେ ଆଉ ନୁନ୍ ଟିକେ ଆଗରୁ ଦେଇ ଦଉଛେଁ। ଖଡ଼ାକେ ଟିକେ ସିଝେଇ ଦେଲେ ଭଲ୍ ଲାଗ୍ସି। ସେ ତାର୍ ସଙ୍ଗେ ଆଲୁକେ ବି ମୁଇଁ ଦେଇଦେବି। ଟିକେ ସିଝାଲେ ଭଲ୍ ଲାଗ୍ସି। ତାର୍ ଟିକେ ତାର୍ ବାସ୍ନା ଥିସି, ସେଟା ପଲେଇ ଯିସି, ତ ତାର୍ ଟେଷ୍ଟଟା ପଲେଇ ଆଏସି। ସେତାର୍ ଲାଗି ଟିକେ ସିଝେଇ ଦେଲେ ଜଲ୍ଦି ତରକାରୀଟା ବନି ବି ଯିସି। ତ ମତେ ମସଲା ଡାଲବାର୍ ନିନ, ଶୁଖା ମସଲା ଦେବାର୍ ଅଛେ, ଜଲ୍ଦି ଜଲ୍ଦି ବନାବାର୍ ଅଛେ। ଯେତେ ଗରମ ହେଉଛେ ଯେ ଇନେ ଠିଆ ବି ହେଇକେ ଯେ ମନ୍ ନି ଲାଗ୍ବାର୍ ନ। ଆମର୍ ଆଡ଼େ ବହୁତ ଗରମ ହେଉଛେ, 1 ମିନିଟ୍ ବି ଠିଆ ହେଲେ ପୁରା ଭିଜି ଯିବନ। ତ ଏଇଟା ସିଝବାର୍ ଲାଗି ମୁଇଁ ଢାକନ୍ଟା ଢାକିଦେବି। ମୋର୍ ଭାତ ବି ହେଇଗଲାନ। ଗରମରେ ଦୁଇଟା ଚୁଲା ଅନ୍ କରିକିରି ଯେତେ ବି କରବାର୍ ଥିବା ଜଲ୍ଦି ଜଲ୍ଦି ମୁଇଁ କରି ନେଉଛେଁ। ବହୁତ ଗରମ ହେଉଛେ। ତ ଇଟା ସେ ଶାଗ ହେଇଯାଇଛେନ, ଅଧା ଖାଇଦେଲୁନ ଆମେ। ତାର୍ ବାପା ଲାଗି ରଖା ହେଇଛେ ଏଇଟା। ତ ଏଇଟା ରାତିର ଏକା ଭିଡ଼ିଓ ଏ। ତ ଛୁଆମାନେ ପଢ଼ୁଛନ୍ କହିକିରି ମୁଇଁ ଟିକେ ଦେଖିଯିସିଁ କହିଲି। ତ ଇଆଡ଼େ କେନ୍ ଆଡ଼େ ପଲେଇ ଯାଇଛନ୍, ବହି ପତର ପୁରା ଯତ୍ରା କରିକିରି। ଦେଖୁନ୍, କପି ସବୁ ଟେବୁଲରେ ବି ବାହାରର ବେଡ଼୍ରେ ବି ପଡ଼ିଛେ, ଯେନେ ପାରିଲେ ସେନେ। ପଢ଼ କହିଲେ ସବୁ ବହି ଖାତା ସବୁ କପି ଗୁଡ଼ା ତ ଗଲା ବର୍ଷର ବି ଆଉ ଏଇ ବର୍ଷର ବି ଯିଏ ଯେନ୍ତା ଚାହିଁ ପାରିଲେ ସିଆଡ଼େ ମଡ଼େଇଥିସନ୍। ଗରମର ଲାଗି ସବୁଆଡ଼େ ଖଟପଟିଆ ପଡ଼ିଛେ, ଯାହାକେ ଯେନେ ମନ୍ ଲାଗୁଛେ ସେନେ ବସୁଛନ୍, ଶୋଉଛନ୍। ତ ଏଇଟା ମୁଇଁ ରାନ୍ଧି ପକାବି ଏଇଟା ଖଡ଼ାଟା ଜଲ୍ଦି ଜଲ୍ଦି। ସିଝିଗଲାନ ଖଡ଼ା। ତ ଟିକେ ବେଶୀ ଟିକେ ତେଲ୍ ଦେଇକିରି ଫ୍ରାଏ ନି କରେ ମୁଇଁ ଖଡ଼ାକେ, ଫ୍ରାଏ କଲେ ବି ଭଲ୍ ଲାଗ୍ସି, ଲେକିନ୍ ମତେ ଜଲ୍ଦି ରାନ୍ଧବାର୍ ଅଛେ ଗରମର ଚକ୍କରରେ। ଆଉ ଛୁଆମାନେ ତ କେତେବେଲେ ଖାଇବାର୍ ଲାଗି ପସନ୍ଦ କରସନ୍, କେତେବେଲେ ନି। ସେତାର୍ ଲାଗି ମୁଇଁ ମସଲା କହିଲେ ପିଆଜ ରସୁଣ ପେଷ୍ଟ ନି ଦିଏ, ଶୁଖା ମସଲା ହିଁ ଦେଇକିରି ବନେଇ ପକାବି ଆଉ ଜଲ୍ଦି ଖାଇଦମୁନ। ତ ଭିଡ଼ିଓ ଯଦି ଭଲ୍ ଲାଗୁଛେ, କଣ୍ଟିନ୍ୟୁ କରିକିରି ଦେଖିବେ। ଆଉ ଆଜିର ଭିଡ଼ିଓ ତ ରିକ୍ୱେଷ୍ଟ ଭିଡ଼ିଓ ଏ, କଣ୍ଟିନ୍ୟୁ କରିକିରି ଦେଖିବେ। ଆଉ ଆମର ମହୁଲ ଉଢ଼ା କାମ ସରିଗଲାନ। ବହୁତ ସାରା ଭରିଆ ପଡ଼ୁଥିଲା, ସେଥିଲାଗି ହପ୍ତେଟେ ଯିବାର ଆସବାର୍ କରବାର୍ ଲାଗି ପଡ଼ଲା ଆଉ ବହୁତ ହଇରାଣ ବି ହେଲୁଁ। ବର୍ଷେରେ ଥରେ 2-4 ଦିନ ହଇରାଣ ହେଇଗଲେ କାଣା ହେଉଛେ। ତ କମିଗଲାନ ମହୁଲ, ସେତାର୍ ଲାଗି ମହୁଲର ମାର୍କେଟିଂ କରବାର୍ ଅଛେ। ମାର୍କେଟିଂ କହିଲେ ତାର୍ ବିଜନେସ୍ କରବାର୍ ଅଛେ। ତ ସେତାର୍ ଲାଗି ତାର୍ ବାପା ଏକା ତାର୍ ଦାମ ରେଟ୍ କେନ୍ ଆଡ଼େ କେତେ ଚଲୁଛେ, ସେତାର୍ ଲାଗି ଛତିଶଗଡ଼ ମାର୍କେଟ ଯାଇଥିଲେ। ତ ସିଆଡ଼େ କେନ୍ତା ବଜାର ବସ୍ସି, ଆପଣମାନେ ଏନ୍ଜୟ କରିବେ ଭିଡ଼ିଓରେ। ତ ମୋର୍ ଖଡ଼ା ତୁନ୍ ରେଡ଼ି ହେଇଗଲା। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛି।
ଆଉ ମୁଇଁ ସିଝାଲା ବେଲେ ବି ଟିକେ ହଳଦୀ ପକେଇଥିଲି, ସେଥିଲାଗି ଆଉ ଟିକେ ମସ୍ତ କଲରଫୁଲ୍ ଦେଖାଯାଉଛେ। ତ ହେଇଗଲା, ଟିକେ ବଏଲ୍ ହେବା ଲାଗି ଦେମା, ତାରପରେ ଫୁଲ୍ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଖଡ଼ା ତରକାରୀ ଆମର ବନୁଛେ। ଆଉ ମିନିଟେ 2 ମିନିଟ୍ ହେଲେ ମୁଇଁ ସେଟା ବନ୍ଦ କରିଦେବି। ଆଉ ଅଲରେଡ଼ି ଆଗରୁ ସିଝା ହେଇଥିଲା, ସିଝି ଯାଇଥିବା ନା, ଜଷ୍ଟ ଟିକେ ବଏଲ୍ କରବାର ଅଛେ। ତ ଦେଖୁନ୍ କେତେ ଗରମ ହେଉଛେ, ବହୁତ ବହୁତ ଗରମ ହେଇଗଲାନ। ଆଉ ଇ ଭିତରେ ଏକା ବିନା ବଲ୍ରେ କିଛି ରାନ୍ଧି ବାଢ଼ି ନି ହୁଏ। ଆମର୍ ଝରକା ନିନ, ଆପଣମାନେ ଦେଖିପାରୁଥିବେ, ଭେଣ୍ଟିଲେଟରଟା ସେ କୁନାରେ ଅଛି। ଆଉ ଛୋଟିଆଟେ ରୁମ୍ ଆଏ, ଏନ୍ତା ହିଁ ଏକା। ତ ସେତାର୍ ଲାଗି ବଲ୍ ଜାଲିକିରି ରୋଷେଇ କରବାର୍ ଲାଗି ପଡ଼୍ସି। ତ ଦେଖୁନ୍, ଟିକେ କାମ କଲେ କେତେ ଗରମ ହେଉଛେ ନ ବହୁତଟେ। ଆଉ ମିନୁର ବାପା ଏକା ଆନିଥିଲେ ଖଡ଼ା ଆଉ ତାର୍ ମୁନଗା ଶାଗ ବି, ମୁଇଁ ସେଟା ରାନ୍ଧି ପକାଲିନ। ଆଉ ସେ ଏକା ନିନ, ତାଙ୍କ ଲାଗି ଆମେ ବଚେଇକିରି ରଖିଦେଇଛୁଁ। ଆଉ ଟିକେ ଟିକେ ଛୁଆମାନେ ବି ଖାଇ ପକାଲେ, ଭଲ୍ ଲାଗୁଛେ କହିକିରି। ତ ଚାଲ ଯିମା, ହେଇଗଲାନ ଖଡ଼ା ତରକାରୀ, ମୁଇଁ ବନ୍ଦ କରିନେସି ତାକେ। ବୁକ୍ ସବୁ ପକେଇକିରି କାହିଁ ଯାଇଥିଲୁ? ହେଁ, କାହିଁ ଯାଇଥିଲୁ? ମୁଇଁ ସିଆଡ଼େ ଖୋଜୁଛେଁ, ଖୋଜୁଥିଲି ସିଆଡ଼େ। ବଡ଼ମା କରିଦି। ହେଁ, କାଁ କରି ପଢୁଛନ୍ କହିକିରି ମସ୍ତ ଚୁଟକାରା ମାରୁଛନ୍ ସିଆଡ଼େ। ସୋ ଚାଲ, ଖାନା ରେଡ଼ି ହେଇଗଲାନ। ତ ବୁକ୍ ସବୁ ବାହାର କରିକିରି ସିଆଡ଼େ ପଲେଇ ଯାଇଥିଲେ ତାର ବଡ଼ମା ଘର। ତ ଟିକେ ପଢ଼ାପଢ଼ି କରିକିରି ତାର ବାଦ 9 ବଜିଗଲେ ଖାନା ବାଢ଼ବାର୍ ଷ୍ଟାର୍ଟ କରିଦେବି ନା ମୁଇଁ। ଆଉ ଖାଇ ପକାମୁ, ଟିକେ ପଢ଼ି ନେସୁଁ, ତାର ବାଦ ଆପଣମାନଙ୍କର ସଙ୍ଗେ କଥା ଲାଗବି। ତ ଚାଲ ଯିମା, ଛୁଆମାନେ କାଣା କରୁଛନ୍। ବହି ପତର ଇଆଡ଼େ ସିଆଡ଼େ ସବୁ ବେଡ଼୍ରେ ପକେଇକିରି ପଲେଇ ଯାଇଛନ୍ ନ। ପଢ଼ି ବସ କହିଲି ବେଲେ ବାହାର କଲେ। ଆଉ ଯିଏ ଯେନ୍ତା ଇ ବାଟ ସେ ବାଟ ସବୁଆଡ଼େ ବାଟ ଅଛେ, ସେତା ଲାଗି ସିଆଡ଼େ ଜଣେ, ଇଆଡ଼େ ଜଣେ ବୁଲବା ଲାଗି ପଲେଇ ଯାଇଥିଲେ ନ। ତ ମୁଇଁ ଖୋଜୁଥିଲି ସିଆଡ଼େ। ତ ଟିକେ ପଢ଼ାପଢ଼ି ସାରିଲା ବାଦ ଖାନା ଖାଇ ପକାମୁନୁ। ଇଟା ବାହାରି ଗଲେ ଛତିଶଗଡ ବଜାର ଦେଖବାର୍ ଲାଗି ଯାଉଛନ୍। ମତେ ଏକା ଜଣା ନିନ କେନ୍ଟା କେନ୍ ରାସ୍ତା। ଆଉ ଇଟା ମିନୁର ବାପା ଭିଡ଼ିଓ କରିକିରି ଆନିଛନ୍। ତ ତାହାକେ ଜଣା ନିନ ୟୁଟ୍ୟୁବରେ କେନ୍ ଟାଇପ୍ର ଭିଡ଼ିଓ କରାହେସି, ସେତା ଲାଗି ସିଧା ସିଧା ଭିଡ଼ିଓଟା କରି ନେଇଛନ୍, ପକେଟ୍ରେ ଭରି ନେଇଛନ୍ ମୋବାଇଲ। ତ ସିଧା ସିଧା ଭିଡ଼ିଓଟା ଦେଖାଯାଉଛେ, ଫିର୍ ବି ଭଲ୍ ଅଛେ। ଆଶା କରୁଛେଁ ଆପଣମାନକେ ବି ବହୁତ ବଢ଼ିଆ ଲାଗ୍ବା। ତ ଏନ୍ଜୟ କରବେ ଭିଡ଼ିଓ ମାର୍କେଟର। ତ କେନ୍ କେନ୍ ରାସ୍ତା କେନ୍ ଜାଗା ଏ ମତେ ଜଣା ନିନ। ତ ଭିଡ଼ିଓ ଏନ୍ଜୟ କରୁନ୍। ଫିର୍ ବି ଭ୍ୟୁ ବହୁତ ବଢ଼ିଆ ଅଛେ। ଓଡ଼ିଶାରୁ ଛତିଶଗଡ଼ ଆମର୍ ବାଗଡିନୁ ବାହାରିକିରି ସୁନ୍ଦରଗଡ଼ ରାସ୍ତାରେ ଯାଇଛନ୍ ଇଟା ସବଡେଗା ବାଟରୁ। ତ ଆପଣମାନେ ଯାଇଛନ୍ ହେଲେ ଚିହ୍ନି ପାରୁଥିବେ ସେ ରାସ୍ତା। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଜରୁର ସବସ୍କ୍ରାଇବ୍ ଟେ କରବେ। ଆଉ ଆଶା କରୁଛେଁ କଣ୍ଟିନ୍ୟୁ କରିକିରି ଦେଖିବେ ବୋଲି। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ କେନ୍ଦୁର ମଜା ଉଠଉନ୍। ଆଉ ସିଆଡ଼େ ଏକା ବହୁତ ଜଙ୍ଗଲ ଜାତୀୟ ଦ୍ରବ୍ୟ ଗୁଡ଼ା ବହୁତ ଶସ୍ତାରେ ମିଲ୍ସି। ତ ସେତାର୍ ଲାଗି ମାର୍କେଟର ଦାମ କେନ୍ତା ମାର୍କେଟ ବସି ସେଟା ଦେଖବାର୍ ଲାଗି ଯାଇଛନ୍। ଆମକେ ମହୁଲର ବିଜନେସ୍ କରବାର୍ ଅଛି, ପାର୍ଟ ଟାଇମ୍ ଜବ୍ କହୁଁ ତ ଏଇଟା ଗୁଟେ ଟାଇମ୍ରେ ହିଁ ମିଲ୍ସି। ତ କିଛି କିଣବାର୍ ବି ଅଛେ, ବିକବାର୍ ବି ଅଛେ, ସେତାର୍ ଲାଗି ଦାମ ରେଟ୍ ବୁଝବାର୍ ଲାଗି ଇଟା ବାହାରିଛନ୍। ତ ମତେ ଲାଗୁଛେ ମାର୍କେଟ ପହଞ୍ଚି ଗଲେନ, ଯେନ୍ ଜାଗାକେ ଯିବାର କଥା ସେନେ ପହଞ୍ଚି ଗଲେନ ବୋଧେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଡେବରି ହାତେ ଝାପକି ପକା ତୋର ଗୋଲ ମୁହଁଟା, 12 ମାସି ଫୁଲ ଲେଖେ ତୋର ମୁଲକି ହସା। ଚୁଟକୁ ଚୁଟାରେ ଲାଗ୍ସି ଅଠା, ଚୁଟକୁ ଚୁଟାରେ ଲାଗ୍ସି ଅଠା।
ପାଚଲା କେନ୍ଦୁ, ପାଚଲା କେନ୍ଦୁ, ପାଚଲା କେନ୍ଦୁ।
ପାଚଲା କେନ୍ଦୁ ଲେଖେ ଗୁରି ତୋର ଚଣ ଲାଲିଟା, ପାଚଲା କେନ୍ଦୁ ଲେଖେ ଗୁରି ତୋର ଚଣ ଲାଲିଟା। ଡେବରି ହାତେ ଝାପକି ପକା ତୋର ଗୋଲ ମୁହୁଟା, 12 ମାସି ଫୁଲ ଲେଖେ ତୋର ମୁଲକି ହସା। ଚୁଟକୁ ଚୁଟାରେ ଲାଗ୍ସି ଅଠା, ଚୁଟକୁ ଚୁଟାରେ ଲାଗ୍ସି ଅଠା।
ପାଚଲା କେନ୍ଦୁ, ପାଚଲା କେନ୍ଦୁ, ପାଚଲା କେନ୍ଦୁ।
ପାଚଲା କେନ୍ଦୁ ଲେଖେ ଗୁରି ତୋର ଚଣ ଲାଲିଟା, ପାଚଲା କେନ୍ଦୁ ଲେଖେ ଗୁରି ତୋର ଚଣ ଲାଲିଟା। ଏ ଗିଚ ଗିଚା ଗିଚା ଯା ଗିଚ ଗିଚା ତାକା। ଏ ଗିଚ ଗିଚା ଗିଚା ଯା ଗିଚ ଗିଚା ତାକା। କଲି ଖରା ପକେଇ କରିଲ ଚୋହରା ଦେଶ ଗଧନ, ସୁଆଲି ହେସୁ ପାସ୍କେ ଆସିଲ ମହକା ଶୀତଳ ପବନ। କଲି ଖରା ପକେଇ କରିଲ ଚୋହରା ଦେଶ ଗଧନ ଧନ, ସୁଆଲି ହେସୁ ପାସ୍କେ ଆସିତି ମହକା ଶୀତଳ ପବନ। ଗୁଟେ କଥାରେ ଶହେଟା ଲତା, ଗୁଟେ କଥାରେ ଶହେଟା ଲତା।
ପାଚଲା କେନ୍ଦୁ, ପାଚଲା କେନ୍ଦୁ, ପାଚଲା କେନ୍ଦୁ।
ଏ ପାଚଲା କେନ୍ଦୁ ଲେଖେ ଗୁରି ତୋ ଚଣ ଲାଲିଟା, ପାଚଲା କେନ୍ଦୁ ଲେଖେ ଗୁରି ତୋ ଚଣ ଲାଲିଟା। ଏ ଘିଚ ଗିଜା ଗିଜା ଯା ଘିଚ ଗିଜା ତାକା। ଏ ଘିଚ ଗିଜା ଗିଜା ଯା ଘିଚ ଗିଜା ତାକା। ଫୁଟିଛୁ ରସ ମହୁଲ ଫୁଲରେ ରସିଆ ମରୁଛେ ଜୁରି, ସୁନ୍ଦରୀ ଯୁବା କୁଆରୀ ପାନିଲୋ ଖେଲୁଛେ ଚକା ବଉରୀ। ଫୁଟିଛୁ ରସ ମହୁଲ ଫୁଲରେ ରସିଆ ମରୁଛେ ଝୁରି ଝୁରି। ସୁନ୍ଦରୀ ଯୁବା କୁଆରୀ ପାନିଲୋ ଖେଲୁଛେ ଚକା ଭଉଁରୀ। ଲହରୀ ଲତାରେ ଲଚକି ଅଣ୍ଟା, ଲହରୀ ଲତାରେ ଲଚକି ଅଣ୍ଟା।
ପାଚଲା କେନ୍ଦୁ, ପାଚଲା କେନ୍ଦୁ, ପାଚଲା କେନ୍ଦୁ।
ପାଚଲା କେନ୍ଦୁ ଲେଖେ ଗୁରି ତୋର ଚଣ ଲାଲିଟା, ପାଚଲା କେନ୍ଦୁ ଲେଖେ ଗୁରି ତୋର ଚଣ ଲାଲିଟା। ଡେବରି ହାତେ ଝାପଟି ପକା ତୋର ଗୋଲ ମୁହଁଟା, ବାର ମାସି ଫୁଲ ଲେଖେ ତୋହର ମୁଲକି ହସା। ଚୁଟକୁ ଚୁଟାରେ ଲାଗସି ଅଠା, ଚୁଟକୁ ଚୁଟାରେ ଲାଗସି ଅଠା।
ପାଚଲା କେନ୍ଦୁ, ପାଚଲା କେନ୍ଦୁ, ପାଚଲା କେନ୍ଦୁ।
ପାଚଲା କେନ୍ଦୁ ଲେଖେ ଗୁରି ତୋର ଚଣ ଲାଲିଟା, ପାଚଲା କେନ୍ଦୁ ଲେଖେ ଗୁରି ତୋର ଚଣ।